କୁଜଙ୍ଗରୁ ଆରମ୍ଭ କରି ବାଲିତୁଠ ପର୍ଯ୍ୟନ୍ତ, ଯେଉଁଥିରେ ଦୁଇ ଗୋଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ, ଯେପରିକି ବାଲିକୁଦା, ଏରସମା, ପାରାଦୀପ ଓ 7ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ଉପଭୋକ୍ତା କୁଜଙ୍ଗ ପାୱାର ଗ୍ରିଡ୍ ଉପରେ ବିଜୁଳି ଯୋଗାଣ ପାଇଁ ନିର୍ଭରଶୀଳ। ତ୍ରିଲୋଚନପୁର ପାୱାର ଗ୍ରିଡ୍ କାର୍ଯ୍ୟକ୍ଷମ ହେବା ପୂର୍ବରୁ କୁଜଙ୍ଗ ପାୱାର ଗ୍ରିଡ୍ 2 ଲକ୍ଷ ଉପଭୋକ୍ତା, 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଓ ଏକ ମ୍ୟୁନିସିପାଲିଟିକୁ 100 କିଲୋମିଟରରୁ ଉର୍ଦ୍ଧ୍ୱ ପରିସୀମାକୁ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାୱାର ବିତରଣ କରିଆସୁଥିଲା। ବିତରଣର ପରିସୀମା ଓ ପାୱାର ଲୋଡକୁ ଆଖି ଆଗରେ ରଖି ତ୍ରିଲୋଚନପୁର ଓ ପାଟପୁର ପାୱାର ଗ୍ରିଡ୍ ନୂତନ ରୂପେ ବନାଯାଇଥିଲା। ତ୍ରିଲୋଚନପୁର ପାୱାର ଗ୍ରିଡ୍ ଆଜିକୁ 2 ବର୍ଷ ହେଲା କାର୍ଯ୍ୟକ୍ଷମ ହୋଇଥିଲେ ମଧ୍ୟ ପାଟପୁର ପାୱାର ଗ୍ରିଡ୍ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏକ ଆରଟିଆଇ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ପାଟପୁର ପାୱାର ଗ୍ରିଡ୍କୁ 6.8 କୋଟି ଟଙ୍କା ଖର୍ଚ୍ଚ କରି ଏମ୍ଏସ୍ଏମ୍ଇ ସିଓଏନ୍ ଓଡିଏସ୍ଏସ୍ପି ଯୋଗାଣ ଯୋଜନା ମାଧ୍ୟମରେ 1 ଜୁଲାଇ 2021 ସୁଦ୍ଧା କାର୍ଯ୍ୟକ୍ଷମ କରିବାର ଯୋଜନା ଥିଲା। ହେଲେ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରିନାହିଁ, ଯାହାଦ୍ୱାରା ବାଲିତୁଠା ଭଳି ବ୍ୟସ୍ତବହୁଳ ଅଞ୍ଚଳ, ଯାହା ଏକ ବ୍ୟବସାୟର ପେଣ୍ଠସ୍ଥଳୀ, ଆଜି ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣରୁ ବଞ୍ଚିତ ହେଉଛି। 6.8 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲା ପରେ ମଧ୍ୟ ବିଦ୍ୟୁତ୍ ଗ୍ରିଡ୍ଟି କାର୍ଯ୍ୟକ୍ଷମ ହୋଇପାରିନାହିଁ, ଯାହାଦ୍ୱାରା ଛୋଟ ପବନଟେ ହେଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ ଛିନ୍ନ ହୋଇଯାଉଛି। ଭୀଷଣ ଗରମ ଋତୁରେ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ଏକ ସ୍ବପ୍ନ ପ୍ରାୟ ହୋଇଯାଇଛି। ଉପଭୋକ୍ତା ଅତିଷ୍ଠ, ନା କହି ହେଉଛି ନା ସହି ହେଉଛି। ତିଆରି ହୋଇଥିବା ପାଟପୁର ପାୱାର ଗ୍ରିଡ୍ କାର୍ଯ୍ୟକ୍ଷମ ହେବା ପୂର୍ବରୁ ଭାଙ୍ଗିବା ଆରମ୍ଭ କରିଲାଣି। ରକ୍ଷଣାବେକ୍ଷଣର ଅଭାବ, ଅବସ୍ଥା ନ କହିଲେ ସରେ। ବାଲିତୁଠ ଓ ଆଖପାଖ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ କିମ୍ବା ଉପାନ୍ତ ଅଞ୍ଚଳ ଯେପରିକି ନାଳିଆସାହି ଗ୍ରାମଠାରୁ ମଧ୍ୟ ଖରାପ ହୋଇଯାଇଛି।
ଏଭଳି ବିଦ୍ୟୁତ କାଟ ଦେଖି ଆମେ ଅତିଷ୍ଠ ହୋଇଗଲୁଣୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପନ୍ଥା ନିଶ୍ଚିତ ଭାବରେ ଆପଣେଇବୁ, ନଚେତ୍ ବାଲିତୁଠ ଅଞ୍ଚଳକୁ ବିଦ୍ୟୁତ ବିଚ୍ଛିନ୍ନ କରାଇ ଦିଅନ୍ତୁ। ମାନେ ନ କହିବା ଭଲ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆମେ ଅତିଷ୍ଠ ହେଇଗଲୁଣୁ। ଏ ବର୍ଷ ଅନ୍ୟ ବର୍ଷ ତୁଳନାରେ ଅତ୍ୟଧିକ କଷ୍ଟ ଦେଲାଣି ଏ ବାରମ୍ବାର ବିଦ୍ୟୁତ କାଟ। ଗୋଟେ ଘଣ୍ଟାରେ 10 ମିନିଟ୍ ବି ବୋଧେ କରେଣ୍ଟ ଷ୍ଟେବୁଲ ହେଇ ରହୁନି। ଗଛ ତଳକୁ ତ ଆଉ ଗଛ ନାହିଁ, ଗଛ ତଳେ ଯାଇକିରି ପବନ ଖାଇବୁ, ଗଛ ନାହିଁ କି ସେ ପବନ ନାହିଁ। ବର୍ତ୍ତମାନର ପରିସ୍ଥିତି ଯାହା ହେଲାଣି, ବାଲିତୁଠ ଏରିଆ ଦୀପତଳ ଅନ୍ଧାର ପରି ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ପାରାଦୀପ ଅଞ୍ଚଳର ନିୟରେଷ୍ଟ ଏରିଆ। ଏଠାରେ ନାନା ପ୍ରକାର ବ୍ୟବସାୟ ସ୍ଥଳୀ ମଧ୍ୟ ଗଢ଼ି ଉଠିଛି ମାଛ ପାନକୁ ନେଇକରି। ତେଣୁ ଏଇଠି ମଧ୍ୟ ବିଭିନ୍ନ ଲୋକଙ୍କର ବିଭିନ୍ନ କର୍ମ ଜୀବିକାର ପନ୍ଥା ଗଢ଼ି ଉଠୁଛି। କିନ୍ତୁ ସମସ୍ତେ ଏଇ ବାରମ୍ବାର ବିଦ୍ୟୁତ କାଟକୁ ନେଇ ବ୍ୟସ୍ତ। ବ୍ୟବସାୟୀମାନେ କୁହନ୍ତୁ କିମ୍ବା ଆମେ ସାଧାରଣ ଲୋକ ହଉ, ଯଦି 10 ମିନିଟ୍ ଠିକ୍ ଭାବରେ ବିଦ୍ୟୁତ ନ ରୁହେ, ତାହେଲେ ଆମେ କେମିତି ବଞ୍ଚିବୁ? ଏଠି ଗୋଟେ ମେଡ଼ିକାଲ ଅଛି, ସ୍କୁଲ, ଅନେକ ଗୁଡ଼ିଏ ସ୍କୁଲ ଅଛି, ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ତିନି ତିନିଟା ବ୍ୟାଙ୍କ ମଧ୍ୟ ରହିଛି। ତେଣୁ ସେ ଆପଣ ବ୍ୟାଙ୍କକୁ ଯାଆନ୍ତୁ, ଦେଖିବେ ଲୋକମାନେ ଛଟପଟ ହେଉଛନ୍ତି। ଶହ ଶହ ଲୋକ ଗୋଟେ ନ୍ୟାସନାଲାଇଜଡ ବ୍ୟାଙ୍କ ଅଛି, ତା ଭିତରେ ଛଟପଟ ହେଉଛନ୍ତି। ସେଠି ଏସି ବି କାମ ଦିଏନି, କରେଣ୍ଟ ତ 10 ମିନିଟ୍ ବି ରହେନି। ତ ଏମିତି ସ୍ଥଳେ ଆମେ କାହାକୁ ଆମ କଷ୍ଟ, ଆମ ଦୁଃଖ କହିବୁ? ଯେଉଁ ଜନପ୍ରତିନିଧିମାନଙ୍କୁ ଆମେ ବାଛି ପଠେଇଛୁ, ସେମାନେ ବୋଧେ ନୀରବ। ତେଣୁ ଭବିଷ୍ୟତରେ ଆମେ ଆନ୍ଦୋଳନାତ୍ମକ ପନ୍ଥାକୁ ଆପଣେଇବୁ ବୋଲି ଠିକ୍ କରିଛୁ। ଯଦି ସାମାନ୍ୟ ପବନ ହୁଏ, ଏଠୁ କରେଣ୍ଟ ଚାଲିଯାଏ।
ବାବୁଲି ମହାପାତ୍ର, ବଡ଼ଗୁଦା। ଇଲେକ୍ଟ୍ରିକ୍ ତ ସବୁବେଳେ ଲାଇନ୍ କାଟୁଛନ୍ତି, ପ୍ରାୟ ଟାଇମ୍ କାଟୁଛନ୍ତି। ଫୋନ୍ କଲେ, କେଇ ସାର୍ଙ୍କୁ ଫୋନ୍ କଲେ ସେ କହୁଛନ୍ତି ଆମ ଷ୍ଟାଫ୍ଙ୍କୁ ଫୋନ୍ କଲେ ମୋବାଇଲ୍ ସୁଇଚ୍ ଅଫ୍। ତା ବାଦ ଯଦି ବି କଲ୍ ଉଠାଉଛନ୍ତି, କହୁଛନ୍ତି ଆମେ ସେ ବାବଦରେ ଜାଣିନୁ, ଏମିତି ବି କରୁଛନ୍ତି। ବହୁତ ପ୍ରୋବ୍ଲେମ୍ ହେଉଛି ଲାଇନ୍ ପାଇଁ। ଏବେ ବି ଲାଇନ୍ କଟିଛି। ଏବେ ବହୁତ ସମସ୍ୟାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ତ ବହୁତ ମାନେ ଏବେ ତ ଚାଲିଛି। ଶୀତ ଦିନେ କିନ୍ତୁ ଲାଇନ୍ ଆଭେଲେବୁଲ୍ ହେଉଛି, ଖରା ଦିନେ ଲାଇନ୍ ବାରମ୍ବାର କାଟି ଚାଲିଛନ୍ତି। ଆଉ ଟିଭି ମିଡ଼ିଆ ନ୍ୟୁଜ୍ ଦେଉଛି ଯେ ଲାଇନ୍ କଟାଯିବ ନାହିଁ ଗରମ ସକାଶେ। ଆପଣ ଦେଖୁଛନ୍ତି ଯେଉଁ ଅସହ୍ୟ ଗରମରେ ମାନେ ଲୋକ ଘରେ ରହିପାରୁନାହାନ୍ତି, ବାହାରେ ବୁଲୁଛନ୍ତି, କିନ୍ତୁ ତଥାପି ଲାଇନ୍ ଏବେ ବି କଟା ଚାଲିଛି, ଏବେ ଲାଇନ୍।
ଆଜ୍ଞା, ମୁଁ ବିଜୟ କୁମାର ମୁଦୁଲି, ବାଲିତୁଟା ଏରସମା, ଜଗତସିଂହପୁର କହୁଛି। ଆମର ଏପଟରେ ଲାଇନ୍ର ବିଭ୍ରାଟ ଜବରଦସ୍ତ ହେଉଛି। 15 ମିନିଟ୍ 15 ମିନିଟ୍ ଲାଇନ୍ କଟିଯାଉଛି। ଏଇ ଯେଉଁ 40 ଡିଗ୍ରୀ ତାପମାତ୍ରାରେ ଆମେ ରହିବା ଅସମ୍ଭବ ହେଇପଡ଼ୁଛି। ତେଣୁ ଜନସାଧାରଣଙ୍କ ବହୁ ଅତିଷ୍ଠ ହେଲେଣି। ଯଦି ଗଛ ଟିକେ ବି ହଲୁଛି, ଲାଇନ୍ ଏଠି କଟିଯାଉଛି। କିନ୍ତୁ ମନ୍ତ୍ରୀକି ପ୍ରଶ୍ନ କଲାକୁ ସେ ଉତ୍ତର ଦେଉନାହାନ୍ତି, ଆଡ଼େଇ ଦେଇ ପଳାଇ ଯାଉଛନ୍ତି। ତେଣୁ କ'ଣ କରାଯିବ? ମନ୍ତ୍ରୀ ଯଦି ଏକଥା କହୁଛନ୍ତି, ଭିତ୍ତିଭୂମି ପାଇଁ 20,000 କୋଟି ଟଙ୍କା ଦେଲା ପରେ ମଧ୍ୟ ଟାଟା ପାୱାର କିଛି ଆର ପ୍ରତିକାର କରୁନାହିଁ। ତେଣୁ ଅସହ୍ୟ ଗରମରେ କେମିତି ଲୋକ ଜନସାଧାରଣ ସବୁ ବସବାସ କରିବେ, ଏ ଅତି ଚିନ୍ତାର ବିଷୟ ହେଲାଣି। ତେଣୁ ଏହାର ପ୍ରତିକାର କଲେ ଟିକେ ଜନସାଧାରଣ ଆଶ୍ୱସ୍ତି ହୁଅନ୍ତୁ। ପାୱାର ଗ୍ରିଡ୍ ତ ହବ ହବ ବୋଲି ଆଜି ଆମକୁ ମାନେ ଚିଲିକା ଦେଖାଉଛନ୍ତି, କିନ୍ତୁ କୌଣସି ପ୍ରକାର ହେଇପାରୁନି। ଯେତିକି ସମୟ ଗଲାଣି, 2020ରେ କମ୍ପ୍ଲିଟ୍ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଏଇଠି ଆମ ପାଖ ପଞ୍ଚାୟତ ନୂଆଗାଁ ପଞ୍ଚାୟତରେ ମଧ୍ୟ ସଫିସିଏଣ୍ଟ ରହୁଛି, 24 ଘଣ୍ଟା ବିଜୁଳି ରହୁଛି, କିନ୍ତୁ ଆମ ବାଲିତୁଟ ପଞ୍ଚାୟତରେ ଇଏ ତାର ବିପରୀତ ସବୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।